ପ୍ରେମ ଅନ୍ଧ, ନା ଦେଖାଯାଏ ବୟସ ନା ପରିସ୍ଥିତି। ହେଲେ ପ୍ରେମ ଯଦି ଅନୈତିକ ହୋଇଥାଏ, ତାହେଲେ ତାର ପରିଣାମ ଅତି ଭୟଙ୍କର ହୋଇଥାଏ। ସମ୍ପର୍କ ପାଇଁ ଚାଲିଗଲା ଜୀବନ, ଅନୈତିକ ସମ୍ପର୍କ ପାଇଁ ଚାଲିଗଲା ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସରସାକଣା ବ୍ଲକ କପାଡିଆ ଗ୍ରାମରେ। ସୂଚନା ଅନୁସାରେ, ଗତ ଶୁକ୍ରବାର ରାତି ପ୍ରାୟ 8ଟା ସମୟରେ ପଥୁରୀ ଗ୍ରାମର ସଞ୍ଜୀବ କୁମାର ନାୟକ ନାମକ ଯୁବକଙ୍କୁ କପଡ଼ିଆ ଗ୍ରାମର ପ୍ରକାଶ ନାୟକ ଘର ପଛପଟେ ଦେଖିବାକୁ ପାଇଥିଲେ ଓ ସଙ୍ଗେ ସଙ୍ଗେ ସେ ଯୁବକକୁ ଅଟକ ରଖି ପଚରା ଉଚରା କରିବାରୁ ପ୍ରକାଶ ନାୟକଙ୍କ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଥିବା ସ୍ୱୀକାର କରିବା ସହିତ ଆଗରୁ 4-5 ଥର ତାଙ୍କ ଘର ଆସିଥିବାର କହିଛନ୍ତି। ହେଲେ ତାଙ୍କ ସ୍ତ୍ରୀ ଏହାର ସ୍ୱୀକାର କରିନଥିଲେ। ଶନିବାର ସକାଳୁ ତାଙ୍କ ସ୍ତ୍ରୀ ବିଷ ପିଇଥିବାର ତାଙ୍କର ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ପିଆରଏମ୍ ମେଡିକାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଏପଟେ ମୃତକଙ୍କର ଭାଇ ଅଭିଯୋଗ କ୍ରମେ ଉକ୍ତ ଯୁବକକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି ଝାରପୋଖରିଆ ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।